ମୋ ନାଁ ମାନସୀ। ମୁଁ ଯାହାକୁ ଥରେ ଆଖି ଉଠେଇ ଚାହେଁ, ତା ମାନସ ପଟରେ ମଲାଯାଏ କାଳ ନାଗୁଣୀ ହେଇ ରହିଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ ସ୍ୱାଗତ କରିବା ଯାତ୍ରା ଜଗତର ଚରିତ୍ର ଅଭିନେତ୍ରୀ ତଥା ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ଯିଏ ମଦର ଆର୍ଟିଷ୍ଟ ଅଛନ୍ତି, ବଡ଼ ଅପା ମାନସୀ ଅପାଙ୍କୁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର।
କେମିତି ଅଛନ୍ତି?
ଭଲ, ବହୁତ ଭଲ।
ନାଟକ କେମିତି ଚାଲିଛି?
ହଁ, ନାଟକ ତ ଏ ବର୍ଷ ସ୍ୱର୍ଣ୍ଣମହଲର ତିନିଟା ଜାଗା ନାଟକ ବହୁତ ଭଲ ହେଇଛି। ଆଉ ଗୋଟେ ନାଟକ ଆମର ଏବେ ଫିଲ୍ଡରେ ଚାଲିଛି, ଏ ଆଖି କାନ୍ଦୁଛି ତୋରି ପାଇଁ। ତାପରେ ବି ଆମର ଆଶା ଅଛି ବହୁତ ଭଲ ହେବ ବି।
ନୂଆ ନୂଆ ଚରିତ୍ର କ'ଣ ପାଇଛନ୍ତି ନା ସବୁଥିରେ ମାନେ ଶାନ୍ତ ସରଳ ନମ୍ର ଚରିତ୍ର?
ନାଇଁ, ଏଠି ମୋର ସବୁ ଗୋଟିଏ ପ୍ରକାର ଚାଲିଛି, ସେ ପଜିଟିଭ୍ ଚରିତ୍ର, ଆଉ ନେଗେଟିଭ୍ ଏଠି କିଛି ପଡ଼ିନାହିଁ ଏ ବର୍ଷ।
ଚଳିତ ବର୍ଷ ଯେଉଁ ନାଟକ ଆପଣଙ୍କ ଟିମ୍ର ଭାଇରାଲ ହେଇଛି, କେତେ ଦୁଃଖ ଦେବୁ ଦେହରେ କାଳିଆ, ସେ ଗୀତକୁ ନେଇ ସବୁଠି ଚର୍ଚ୍ଚା। ତ ଏଇଥିରେ ଆପଣଙ୍କର କ'ଣ ରହିଛି ଚରିତ୍ର?
ଏଥିରେ ମୋର ଜେଜେମା କ୍ୟାରେକ୍ଟର।
ଜେଜେମା।
ହଁ।
ତ ମୁଁ ଆଶା କରିବି ଏଇ ନାଟକର ସଂଳାପ ଯାତ୍ରା ପ୍ରେମୀମାନଙ୍କ ପାଇଁ।
ହେ ଜଗନ୍ନାଥ, ଏ କି ବିଚାର ତୋର! ମା ଆଖି ଆଗରେ ଭେଣ୍ଡିଆ ପୁଅ ମଶାନକୁ ଚାଲିଗଲା। ଏଇ ଘର ଭିତରୁ ମୋ ପୁଅର ଶବ ଚାରି ଜଣଙ୍କ କାନ୍ଧରେ ବୁହା ହେଇ ଚାଲିଗଲା। ମୁଁ ସେମିତି ଲୁହ ଗଡ଼ଉଥାଏ। ସେ ଲୁହ କେତେ ଓଜନିଆ କେବଳ ମାର ମନ ଜାଣିଛି। ମୁଁ ତ ଛାତିକୁ ପଥର କରିଦେଇଛି, ହେଲେ ବୋହୂର ଲଙ୍ଗଳା ହାତ ଦିଟା ଦେଖିଲେ ଏବେ ବି ମୋ ଛାତିଟା ଥରି ଉଠୁଛି। ବାହାଘର ବରଷଟିଏ ପୁରିଛି କି ନାହିଁ, ମୋ ବୋହୂ ମଥାରୁ ସିନ୍ଦୁର ଲିଭିଗଲା। ସେ 21 ଦିନର ଛୁଆଟା ରାହା ପଟେଇ କୁଆଁ କୁଆଁ ହେଇ ତା ବାପାକୁ ଖୋଜୁଛି। ଆଜି 21ଆରେ ତା ବାପା ତା ନାମକରଣ କରିଥାନ୍ତା, ହେଲେ ତା ଆଗରୁ ମୋ ପୁଅର ନାଁ ଏ ଦୁନିଆରୁ ଲିଭିଗଲା। ହେ କାଳିଆ, ଏ କି ବିଚାର ତୋର କାଳିଆ, ଏ କି ବିଚାର ତୋର! ଆରେ ତା ପସନ୍ଦର ବି କିଛି କିଣା ହବା ଦରକାର। ମୁନି ତାର ବି ଝିଅ ନା। ଆରେ ବାহ, ଏ ଡ୍ରେସରେ ତୁ ତ ବହୁତ ବଢିଆ ଦେଖାଯାଉଛୁ, ପୁରା ଟାଣୁଆ ଅଫିସର ପରି ଲାଗୁଛୁ।
ଲାଗିବନି, ଝିଅ କାହାର?
ନାତୁଣୀ କାହାର?
ପୁରା ଏକଦମ ଜୀବନ୍ତ ଅଭିନୟ, ମାନେ ଆଖି ପୁରା ଲୁହ ଛଳ ଛଳ ହେଇଯାଉଛି, ଇମୋସନ୍ ହେଇଯାଉଛନ୍ତି ମାନସୀ ଅପା। ସୁଭାଷ ଭାଇ, ଏଥିରେ ଆପଣଙ୍କର କ'ଣ?
ସେ ପିଲାଟାକୁ ଚୋରି କରିଛନ୍ତି, ନାତୁଣୀକି ଚୋରି କରି ନେଇଛି। ଚୋରି କରି ନେଲା ପରେ ତାର ଟଙ୍କା ପାଇଁ ଚୋରି କରି ନେଇଛି, 3 ଲକ୍ଷ ଟଙ୍କା ତା ସ୍ତ୍ରୀ ଭଲ ହେବା ପାଇଁ ଦରକାର। ସେ ମୋ ନାତୁଣୀକି ଚୋରି କରି ନେଇଛି, ବଡ଼ ଘରୁ ଚୋରି କରି ନେଲେ ଯେ ଟଙ୍କା 3 ଲକ୍ଷ ମିଳିବ, କିଡ଼ନାପ୍ କରୁଛି। ଆଉ ତାପରେ 3 ଲକ୍ଷ ଟଙ୍କା ଆମକୁ ବ୍ଲାକମେଲିଂ କରି ନେଇଛି। ନେଲା ପରେ ତା ସ୍ତ୍ରୀଟା ମରିଯାଉଛି। ମରିଗଲା ପରେ ଏଇ ଯେ ଛୁଆଟାକୁ ନେଇଛି ମୋ ନାତୁଣୀକି, ସିଏ ବି ତା ପାଟିରେ ହାତ ଦେଇ ଦେଇଛି, କାନ୍ଦିଲା ବେଳେ ଆମକୁ ଫୋନ୍ କରୁଛି ଯେଉଁ ସିଏ ପିଲାଟି ମରିଯାଇଛି ସେଇଠି। ସେ ତା ଝିଅକୁ, ତା ସ୍ତ୍ରୀ ମରିଗଲା, ତା ଝିଅକୁ ଆଣିକିରି ଆମ ନାତୁଣୀ କହି, 21 ଦିନର ଛୁଆ ତ ଆଉ ଜାଣି ହେବନି ନା, ତାକୁ ଆଣି 15 ଦିନ ପରେ ଆମକୁ ଫେରଉଛି ଛୁଆଟାକୁ।
ଅପା, ଟିକେ ଅତୀତକୁ ଆମେ ଫେରିବା। ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, କେଉଁ ଯାତ୍ରା ଅନୁଷ୍ଠାନକୁ ଆସିଥିଲେ?
ପ୍ରଥମେ ମୋର 97 ଏଣ୍ଟ୍ରି କରିଥିଲି ଫାଷ୍ଟ, ମୋର ଅଷ୍ଟଶମ ପାର୍ଟି।
ଅଷ୍ଟଶମ୍ଭୁ। କ'ଣ ଶିଶୁ କଳାକାର ନା ଡ୍ୟାନ୍ସ କରିଥିଲେ?
ନାଇଁ, ମୁଁ ମେଟ୍ରିକ ପରେ ଆସିଲି ତ ଫାଷ୍ଟ ମୁଁ ତ ଆସିଛି ଆକ୍ଟିଂ ଲାଇନ୍ରେ ପଶିଛି, ଡ୍ୟାନ୍ସ କରିନି କି କିଛି ଆଉ ଆକ୍ଟିଂରେ।
ଆପଣ ଘର କେଉଁଠି?
ଘର ଆମର ଏରସମା, ଜଗତସିଂହପୁର ଜିଲ୍ଲା ଏରସମା କୋଠି ଛକ। ହଁ।
ଘରେ ସବୁ କିଏ କିଏ ଅଛନ୍ତି ବାପାଙ୍କ ଘରେ?
ଘରେ ବାପା ଅଛନ୍ତି ଆଉ ମୋର ଷ୍ଟେପ୍ ମଦର, ଆଉ ଆମେ ଚାରି ଭଉଣୀ ମୋ ମାର, ଆଉ ଷ୍ଟେପ୍ ମଦର ତାର ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି ଘରେ ସବୁ।
ଅନ୍ୟ ସବୁ କଳାକାର କିଏ ଅଛନ୍ତି ନା ଆପଣ ଏକା? ଅନ୍ୟ କିଏ କଳାକୁ ଆପଣେଇ ନା?
ହଁ, ଆମେ ତିନି ଭଉଣୀ ଆସିଥିଲୁ। ଗୋଟେ ଭଉଣୀ ଏବେ ଯାତ୍ରାରୁ ଛୁଟି ନେଇଯାଇଛି, ଆଉ ଗୋଟିଏ ଭଉଣୀ
କ'ଣ ତାଙ୍କ ନାଁ?
ସେ ରାନିଆ ଆମର ଥିଲା ମୋ ଭଉଣୀ ଗୋଟେ, 3 ନମ୍ବର ଭଉଣୀ। ଆଉ ସିଏ ଆଉ ସଭା ସାନଟା ଅଛି ବି ଆମର ସୂର୍ଯ୍ୟ ମନ୍ଦିରରେ ଡ୍ୟାନ୍ସ କରୁଛି, ତପି ବୁଟୁ ବୋଲି, ତ ପ୍ରାୟ ଜାଣିଛନ୍ତି ସବୁ। ତପି ବୁଟୁ 2 ଜଣ ଅଛନ୍ତି ଭଉଣୀ ଜଣେ ସାନ।
ଯାତ୍ରା ଜଗତରେ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ଏଯାବତ ନାଟକ?
ମୋର ନେଗେଟିଭରେ ମୁଁ ଫାଷ୍ଟ ଗଣଧର୍ଷଣ ନାଟକରେ ଆମର ବାଘାରେ ନେଗେଟିଭ ଭୂମିକାରେ ସେଠି ମୋତେ ଭଲ ଆତ୍ମସନ୍ତୋଷ ମିଳିଥିଲା, ଭଲ ନାଁ ଥିଲା। ତାପରେ ପୁଣି ଚରିତ୍ର ଅଭିନେତ୍ରୀ ଯେତେବେଳେ ମୁଁ ଓହ୍ଲେଇଲି, ମଦରକୁ ଯେତେବେଳେ ପଶିଲି, ସେଇ ବାଘା ପାଟିରେ ଆମର କାହାଣୀ କାନ୍ଦୁଛି ଆଖି ଲୁଚେଇ ନାଟକରେ ମୋତେ ଲୋକ ଚର୍ଚ୍ଚିତ ଟିକେ ସମସ୍ତେ ଜାଣିଲେ। 20 ବର୍ଷ, ଦୀର୍ଘ 20 ବର୍ଷ ପରେ ଲୋକଲୋଚନକୁ ଆମେ ଆସିଲୁ। ଗୋଟେ କଳାକାର ଗୋଟେ 20 ବର୍ଷ ଯାତ୍ରା ପାର୍ଟିରେ ଖଟିଲା ପରେ ନାଁ ବାହାରେ, ସେଇଠି ମୁଁ ଜାଣିଲି। ହଁ, ସେଇଠି ଲୋକଲୋଚନକୁ ଆସିଲି। ତାପରେ ତ ଯାହା ହଉ ବାବାଙ୍କ ଦୟାରେ ଆଗକୁ ଆଗକୁ ମାଡ଼ି ଚାଲିଛି। ତେଣୁ ହଁ, ବାବାଙ୍କୁ ବହୁତ ମାନେ, ବାବାଙ୍କ ପାଇଁ ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି।
ବାବାଙ୍କ ଭକ୍ତ।
ବାବା ମୋତେ ଏତିକି ବାଟକୁ ନେଇଛନ୍ତି। ମୁଁ ତ ଏକା ହେଇଗଲି ଯାତ୍ରା ପାର୍ଟିରେ, ମୋ ସ୍ୱାମୀ ଘରେ ରହିଗଲେ, ପିଲାଙ୍କ ପାଇଁ ଟିକେ ଘରେ ରହିଲେ, ଆଉ ଏକୁଟିଆ ଯାତ୍ରା ପାର୍ଟି।
ଭାଇଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ଦଳେଇ।
ସେ କ'ଣ କେଉଁ ଅନୁଷ୍ଠାନରେ ଆପଣଙ୍କ ଦେଖା ସାକ୍ଷାତ ହେଇଥିଲା?
ସିଏ ତ୍ରିବେଣୀ ଅନୁଷ୍ଠାନ ସେତେବେଳେ ହେଇଥିଲା ଆମର ଡେଲାଙ୍ଗ ତ୍ରିବେଣୀ, ବହୁତ ଦିନ ସେ 98 ମସିହାରେ, ସେକେଣ୍ଡ ବର୍ଷ ଯେଉଁ 98 99ରେ ଆମେ 2 ଜଣ ଯାହା ରହିଲୁ।
କିନ୍ତୁ କମ୍ ବୟସରେ ଆପଣ ମଦର ହେଇଗଲେ।
ହଁ, କମ୍ ବୟସରେ ମଦର ଏଇଥିପାଇଁ ହେଲି, ମାନେ ଯେତେବେଳେ ମୋ ସ୍ୱାମୀକି ଛାଡ଼ିକି ରହିଲି ହଠାତ୍, ମାନେ ନଥିଲା ସେମିତି କିଛି, ବାଧ୍ୟ ହେଇ ପିଲାଙ୍କ ପାଇଁ ଛାଡ଼ିଲି। ତ ମୋତେ ଫକାଇ ନେଇଗଲେ ଆସି ଘରୁ 3ଟା ରାତିରୁ ନେଇଗଲେ, ମୋତେ କହିଲେନି କି ମଦର ଜାଗା ବୋଲି। ମୁଁ ଭାଇ କ'ଣ ପୋଷ୍ଟ, ମୁଁ ତ ହିରୋଇନ୍ କରିଛି, ପୋଷ୍ଟ କ'ଣ ନା ପୋଷ୍ଟ କ'ଣ, ହିରୋଇନ୍ କମ୍ ମଦର। ଆଉ ତୁ ତ ଥିଲୁ ବାଘାରେ ହିରୋଇନ୍ କରୁଥିଲୁ, ଆଉ ଡଲିର ଖଣ୍ଡେ ପାର୍ଟ କରୁଥିଲୁ ଆମର ଜାନୁଆରୀ ନାଟକରେ, ସେଇ ଟାଇପ୍ର କ୍ୟାରେକ୍ଟର ଡଲି ପାଇଁ ସବୁ ଲେଖା ହେଇଛି, ଭଲ ପାର୍ଟ, ସବୁ ପାର୍ଟ ଭଲ। ଆଉ ତୁ, ମୁଁ କହିଲି ଆଉ ତୁ ମୁଁ କେମିତି କ'ଣ କରିବି, ମଦରରେ ହଠାତ୍ ମୋତେ ପୁରେଇବେ, ମଦର ଚରିତ୍ର ଯାହା ହେଲେ ହିରୋଇନ୍ ମଦର ବହୁତ ଫରକ। ହିରୋଇନ୍ କି ଯାହାକୁ ନାହିଁ ତାକୁ ଠିଆ କରିଦେଲେ ଡାଇଲଗ୍ ଦୁଇ ପଦ କହିଦେବ। ମଦର ଗୋଟେ ମା ଗୋଟେ ଅଲଗା ପ୍ରକାର ମେଣ୍ଟେନ୍, ସେତିକି ଗୋଟେ କଳାକାର ଭିତରେ ସେତିକି ପରିପକ୍ୱତା ନ ଆସିଲେ ମା ବାପା ଏ ଚରିତ୍ରକୁ ତୁମେ ଓହ୍ଲେଇ ପାରିବନି। ଯାହା ମନକୁ ବୁଝେଇ ଦେଲି, ମୁଁ କହିଲି ହଉ ଦେଖିବା, ଯାହା ଚରିତ୍ର ମିଳୁଛି ତାକୁ ଆଗ କେମିତି ନେଇ ଲୋକଙ୍କ ପାଖରେ ମୁଁ ପହଞ୍ଚିବି। ଆଉ ଯାଇ ପହଞ୍ଚିଲି। ହଁ, ସେଠି ମଦର ଚରିତ୍ର ଯେଉଁ ବି ଆମର କିଶୋର ସାର୍ଙ୍କର କଳା ଓଢ଼ଣୀ ନାଟକ ଆଉ କାହାଣୀ କାଞ୍ଚି ଆଖି ଲୁଚେଇ ଆମର ଗଣେଶ ସାର୍, ଗୁରୁ ସାର୍, ଏ ଦୁଇଟା ନାଟକରେ ମୋତେ ପୁରା ପୁରା ମଜବୁତ ମଦର, ହିରୋଇନ୍ କମ୍ ମଦର। ପ୍ରଥମେ ପୁରା ହିରୋଇନ୍ ଡ୍ୟାନ୍ସ ଛୋଟ ଛୁଆ ହେଉଛି, ତାପରେ ବାପି ନନା, ବାପି ପଣ୍ଡା ସିଏ ପୁଅ। ହଁ ହଉ ହେଲା, ଯାହା ହଉ ଠାକୁରଙ୍କ ଇଚ୍ଛାରେ ବହୁ ଅନୁକରଣ କରି, ବହୁ ଆର୍ଟିଷ୍ଟଙ୍କର ଇଏକୁ ନେଇକି ତାକୁ ଅନୁକରଣ କରି ନିଜ ଭିତରେ ଅନୁଭୂତି ନେଇ ସାର୍ମାନଙ୍କୁ ପଚାରି କେମିତି ମୁଁ ପହଞ୍ଚିବି ଦର୍ଶକଙ୍କ ପାଖରେ।
କୋଉ କଳାକାରଙ୍କୁ ଆଖି ଆଗରେ ରଖିକି ଅନୁକରଣ
ହଁ, ମୁଁ ଗୋଟେ ନାଟକରେ ରଞ୍ଜିଅପା, ଆମର ଯେଉଁ କୁନାଇ ରଞ୍ଜିଅପା ଯେ ଅଛି, ତାଙ୍କୁ ଆଖି ଆଗରେ ରଖି କାହାଣୀ ନାଟକଟା ନେଲି। ତାପରେ ଡଲି ଅପା ତ ସେ ତ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ଅଭିନୟ ମୋତେ ଭଲ ଲାଗେ, ତା ସିଏ ବି ମୋତେ କିଛି ଦାନ ଦେଇଛନ୍ତି, ମୋ ମୁଣ୍ଡରେ ହାତ ରଖିଛନ୍ତି, ତ ତାଙ୍କର କିଛି ଇଏକୁ ନେଇକି କଳା ଓଢ଼ଣୀ ଏମିତି ସବୁ ନିଜର କିଛି ନିଜସ୍ୱ ମିଶେଇ ଆଉ ଚାଲିଲି। ଯାହା ହଉ ଠାକୁରଙ୍କ ଦୟାରେ ଦର୍ଶକଙ୍କ ପାଖରେ ପହଞ୍ଚିଲି। ତ ଆମର ଯେତେ ସବୁ ନାଇଁ ଦର୍ଶକ କହିଲେ ମାରେ ବହୁତ ଭଲ, ଉପରବାଲାଙ୍କ।
ପୂର୍ବ ବର୍ଷ ଆପଣ ଥିଲେ ଯାତ୍ରା ରଙ୍ଗମହଲ।
ରଙ୍ଗମହଲ।
ସର୍ବାଧିକ କେଉଁ ଅନୁଷ୍ଠାନରେ ଆପଣ ଅଭିନୟ କରିଛନ୍ତି?
ମୋର ବେଶୀ ବାଘା ହିରୋଇନ୍ ସେଠି 3 ବର୍ଷ ଖଣ୍ଡେ କାଟିଥିଲି, ମଦରରେ ବି 3 ବର୍ଷ ଖଣ୍ଡେ କାଟିଲି, ଆଉ ରଙ୍ଗମହଲ 4 ବର୍ଷ ସେଠି କାଟିକି ଆସିଲି।
ଆପଣଙ୍କୁ ଭଲ ପାଉଥିବା ଆପଣଙ୍କ ଫ୍ୟାନ୍ ଫଲୋଅର ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫ୍ୟାନ୍ ଫଲୋଅର କ'ଣ, ସମସ୍ତେ ପ୍ରାୟ ଯିଏ ଯେଉଁଠି ଦେଖନ୍ତି ଅପା ହଁ ଭଲ ଅଭିନୟ, ମା ପାଟ ବହୁତ ଭଲ। ଆଉ କ'ଣ କହିବି, ସେମାନେ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଅଭିନୟରେ ମୁଁ ଏମିତି ଆଗକୁ ଆଗକୁ ଯାଉଥାଏ। ମୋର ଆଉ କେଉଁଥିରେ କିଛି ଇଏ ନାହିଁ, କେମିତି ଅଭିନୟରେ ମୁଁ ଆଗକୁ ଆଗକୁ ଯିବି, ମୋର ଏତିକି ହିଁ ଇଚ୍ଛା।
ଆପଣ ତ ବର୍ତ୍ତମାନ ଭଲ ଚରିତ୍ର ଅଭିନୟ କରୁଛନ୍ତି, କିନ୍ତୁ ଆମେ ଚାହିଁବୁ ଆପଣଙ୍କ ମୁହଁରୁ ଟିକେ ଡେଭିଲ୍ କ୍ୟାରେକ୍ଟର, ସେଇ ପ୍ରତିଶୋଧ ପରାୟଣ ମାନେ ଉଗ୍ର ଆଧୁନିକ ନାରୀର ଟିକେ ସଂଳାପ, ଟିକେ ସେଇ ଝଲକ।
ହଁ, ଡେଭିଲ୍ ତ ସ୍ୱର୍ଣ୍ଣମହଲରେ ମୋର କିଛି ସେମିତି ନେଗେଟିଭ୍ ପଡ଼ିନି, ତ ରଙ୍ଗମହଲର ଗୋଟେ ନାଟକ ମୁଁ କହୁଛି, ଭୁଲ ତୋର ଭୋଗୁଛି ମୁଁ। ଏବେ ବି ସେ ନାଟକ ଚାଲିଛି, ନେଗେଟିଭ୍ ଚରିତ୍ର, ମୋ ନାଁ ବି ମାନସୀ ସେଥିରେ। ସେ ନାଟକର ନେଗେଟିଭ୍ ଡାଇଲଗ୍ ଗୋଟେ କହୁଛି। ମୋ ନାଁ ମାନସୀ, ମୁଁ ଯାହାକୁ ଥରେ ଆଖି ଉଠେଇ ଚାହେଁ, ତା ମାନସ ପଟରେ ମଲାଯାଏ କାଳ ନାଗୁଣୀ ହେଇ ରହିଯାଏ। ଆଜି ପରଠୁ ତୁ ମୋ ବିରୁଦ୍ଧରେ ଆନ୍ଦୋଳନ କରିବା ତ ଦୂରର କଥା, ମୋ ଚେହେରା ତ ସ୍ୱପ୍ନରେ ଆସିଲେ ବି ତୁ ଭୟରେ ଚିତ୍କାର କରିବୁ, ଚିତ୍କାର।
ସୁନ୍ଦର ସୁନ୍ଦର, ଯାହା ହଉ ଆଜି ସମୟ ଦେଇଛନ୍ତି ମୋ ଚ୍ୟାନେଲକୁ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେମିତି ଯାହା ହଉ, ସମସ୍ତଙ୍କର ଭଲ ପାଇବା ଯଦି ଏମିତି ଥିବ, ଆମର ସେମିତି ଶରୀସୁଖ ରହିଥିବ। ତ ନିଜର ଶରୀସୁଖ ଆଉ ଧନ ଉପରେ ତ କାହାରି ଆୟତ୍ତ ନାହିଁ ନା। ଯଦି ଭଗବାନ ଚାହିଁବେ ସେମିତି ଦେହ ମୁଣ୍ଡ ମୋର ଭଲ ଥାଉ, ମୁଁ ଆହୁରି ବି 10 ବର୍ଷ ଖଟିବାକୁ ଚାହୁଁଛି, ଏଣିକି ଭଗବାନଙ୍କ ଇଚ୍ଛା।
ନିହାତି ନିହାତି ଅଛି, ଲମ୍ବା ଭବିଷ୍ୟତ ଅଛି ଯାତ୍ରାର, ଲମ୍ବା ଭବିଷ୍ୟତ। ଆପଣଙ୍କ ରାସ୍ତା ପୁରା ଖୋଲା ଅଛି, ଆପଣ ବିନ୍ଦାସ ଅଭିନୟ କରିକି ସମସ୍ତଙ୍କୁ କିମିଆ କରିବେ।
ଆଜ୍ଞା।
ଧନ୍ୟବାଦ, ଆଜି ସମୟ ଦେଇଛନ୍ତି, ଆଉ ଭଗବାନ ଆପଣଙ୍କୁ ଆହୁରି ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।
ଠାକୁର ଘରୁ ମୁଣ୍ଡିଆ ମାରିଦିଏ, ଯାଉଛି ଠାକୁର ଘରୁ ମୁଣ୍ଡିଆ ମାରିକି ଆସୁଛି ହେଲା। ଏଇ, ତୁ ଏଠି କ'ଣ କରୁଛୁ? ମାମା, ଇଏ ତ ଆଉଟର ରହିବା ଲୋକ ନା, ଇଏ ଆମ ଘର ଭିତରେ କ'ଣ କରୁଛି?